ଦେଖନ୍ତୁ, ସ୍ୱାଭିମାନ ଦ୍ୱାରା ଆୟୋଜିତ ଅଞ୍ଜଳୀ ଚିଲଡ୍ରେନ୍ସ ଫେଷ୍ଟିଭାଲକୁ ଯୋଗ ଦେବାକୁ ଆସିଥିବା ପାଖାପାଖି 15 ଜଣ ପିଲା ଆଜି ଆସିଥିଲେ। ଓଟିଭିର ଷ୍ଟୁଡ଼ିଓ ବୁଲିକି ଦେଖିଲେ, ନ୍ୟୁଜ୍ ରୁମ୍ ଦେଖିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ଭିତରୁ ଅନେକ ସେମାନେ ତାଙ୍କୁ ଭିନ୍ନ କହିବା ଠିକ୍ ହେବନି, ସେମାନେ ଆକ୍ଚୁଆଲି ଡିଫରେଣ୍ଟଲି ଏବୁଲ୍ଡ। ତାଙ୍କ ଭିତରେ ଭିନ୍ନ ପ୍ରକାର ପ୍ରତିଭା ଦେଖିଲୁ। କିଏ ଭଲ ଗୀତ ଗାଉଛନ୍ତି, କାହାର ଜେନେରାଲ ନଲେଜ ଭଲ ଅଛି, କାହା ପାଖେ କ'ଣ ଟ୍ୟାଲେଣ୍ଟ ଭଗବାନ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଆମକୁ ଲାଗିଲା ଯେ ସେମାନେ ଏତେ କମ୍ ବୟସ ପିଲା ହେଇକି ମଧ୍ୟ ନ୍ୟୁଜ୍ ମେକିଂ ପ୍ରୋସେସ୍ରେ ଆଗ୍ରହ ନେଉଛନ୍ତି। ନ୍ୟୁଜ୍ କେମିତି ତିଆରି ହୁଏ, ଏଣ୍ଟାୟାର ପ୍ରୋସେସ୍ କେମିତି ହୁଏ, ଏସବୁକୁ ପଚାରି ବୁଝିଲେ ଆମକୁ ମଧ୍ୟ ବେଶ ଖୁସି ଲାଗିଲା ତାଙ୍କୁ ଓଟିଭିର ଏଣ୍ଟାୟାର ସିଷ୍ଟମକୁ ବୁଲେଇକି ଦେଖିବା ପାଇଁ, ବୁଝିବା ପାଇଁକି। ମୁଁ ଆଶା କରିବି ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଆମର ସେମାନଙ୍କ ପ୍ରତି ସବୁ ସଦିଚ୍ଛା ରହିବ। ଅଲ୍ the best ସେମାନଙ୍କୁ।
ଛୁଆମାନଙ୍କୁ ଦେଖିଲେ ଲାଗିଲା କି ଏବେ ବି ମୋ ଭିତରେ ଗୋଟେ ଛୋଟ ଛୁଆ ଅଛି, ଯେଉଁଟାକି ତାଙ୍କ ଭଳିଆ ନାଚିବ, ଖେଳିବ, ଗାଇବ, ହସିବ। ଆଉ ସତରେ ମାନେ ସବୁବେଳେ ଭାବିବା କଥା କି ଛୋଟ ଛୁଆଙ୍କ ଭଳିଆ ଆମେମାନେ ବି ରହିବା କଥା। ଯେତେ ବିଜି ସିଡ୍ୟୁଲ୍ ଲାଇଫ୍ରେ ରହୁ, ଯେତେ ଆମେ ବ୍ୟସ୍ତ ରହୁ, ଯେତେ ଆଗକୁ ବଢ଼ିବା ପାଇଁ ଗୋଟେ ମାନେ ଚେଞ୍ଜେସ୍ ଲାଇଫ୍ରେ ଆସିଲେ ବି ସବୁବେଳେ ୟାଙ୍କ ଭଳିଆ ହସିବା କଥା, ଖେଳିବା କଥା, ନାଚିକି ମଜାମସ୍ତି କରିକି ଲାଇଫ୍ଟାକୁ ବିତେଇବା କଥା। ଆଉ ଏମାନେ ଆମକୁ ସବୁବେଳେ ମୋତେ ଶିକ୍ଷା ସେଇଟା ହିଁ ଦିଅନ୍ତି କି ଲାଇଫ୍ରେ ଆମେ ଯେତେ ଆଗକୁ ବଢ଼େ, ଯେତେ ବଡ଼ ବି କାହିଁକି ନା ଏଜ୍ରେ ହେଇଯାଉ, କିନ୍ତୁ ଛୋଟ ସବୁବେଳେ ରହିବା କଥା। ଭିତରେ ଯେଉଁ ଛୋଟ ଛୁଆଟା ଅଛି ତାକୁ ସବୁବେଳେ ଏମାନେ ଯେମିତି ନାଚୁଛନ୍ତି, ଖେଳୁଛନ୍ତି, ତାଙ୍କଠୁ ଆମେ ବୋଧେ ଏଇଟା ହିଁ ଶିକ୍ଷା। ମୁଁ ବହୁତ ନିଜକୁ ଭାବୁଛି ଆଜି ମୁଁ ବି ତାଙ୍କ ଭଳିଆ ଗୋଟେ 15-16 ବର୍ଷ କି 14-13 ବର୍ଷର ଛୁଆଟେ। ଆଉ ତାଙ୍କ ସହିତ ଯେତେବେଳେ ଗୀତ ଶୁଣୁଛି ତାଙ୍କଠୁ, ତାଙ୍କର ବଢ଼ିଆ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି ସେଇଟା ଶୁଣୁଛି, ଲାଗୁଛି ମୁଁ ବି ତାଙ୍କ ଭଳିଆ ଯାଆନ୍ତି କି ଏସବୁ ଯେଉଁ ଜଞ୍ଜାଳ ଅଛି ସବୁକୁ ଭୁଲି ଯାଇକି ଟିକେ ମ୍ୟୁଜିକ୍ ବଜେଇ ଦିଅନ୍ତି, ଟିକେ ଗୀତ ଗାଇ ଦିଅନ୍ତି।
ଦୁଃଖ ମତେ ଦେଇଛୁ ମା, ତୋତେ ମୁଁ ଡାକିବି ବୋଲି, ତୋତେ ମୁଁ ଡାକିବି ବୋଲି, ଅଭାବରେ ରଖିଛୁ ମା, ତୋତେ ମୁଁ ମାଗିବି ବୋଲି, ଅଭାବରେ ରଖିଛୁ ମା, ତୋତେ ମୁଁ ମାଗିବି ବୋଲି, ତୋତେ ମୁଁ ମାଗିବି ବୋଲି। ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲେ ବୋଲି ଆଜି, ତୋ ଆଗେ କହିଦେବି କହିଲେ ବୋଲି ଆଜି, କହିଲେ ଯା ଯା ରେ ଯା ରେ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ଦିଅର ଟୋକା। ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, କହିଲେ ଯା ଯା ରେ ଯା ରେ ଦିଅର ଟୋକା।